ଛତୁର କେତେ ସାରା ଆଇଟମ୍ ଖାଇଲେ ବି ସବୁଠୁ ଟପ୍ରେ ଥାଏ ଛତୁ ଚିଲି। ତ ପ୍ରଥମେ ଛତୁକୁ ହଳଦୀ ପାଣିରେ ଧୋଇ ନେଲି। ଦେନ୍ ସେଥିରେ ପକୋଡ଼ା ବନେଇବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ସବୁ ଆଇଟମ୍ସକୁ ପକେଇକି କିଛି ସମୟ ପାଇଁ ରଖିଦେଲି। ତାପରେ ପକୋଡ଼ା ସବୁ ଛାଣିଦେଲି। ଇଚ୍ଛା ତ ହେଉଥିଲା ପକୋଡ଼ା ସବୁକୁ ଏମିତି ଖାଇବି, ଯେତିକି ଟେଷ୍ଟି ଲାଗୁଥିଲା ଆଉ କ୍ରିସ୍ପି ଦେଖାଯାଉଥିଲା। ବଟ୍ ବନେଇବାର ତ ଅଛି ଚିଲି। ସୋ ଆଉ ଡେରି ନକରି ସେଇ କଡ଼େଇରେ ହିଁ କିଛି ତେଲ ନେଇ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ସହ ପିଆଜକୁ ଦେଇ ଭଲରେ ମିକ୍ସ କରିଦେଲି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ମୁଁ ସେଥିରେ ଆଡ଼୍ କରିଥିଲି କିଛି ଫୁଡ଼୍ କଲର୍। ତାପରେ ଭିନେଗାର ଆଉ ସୋୟା ସସ୍କୁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଛତୁକୁ ଯେଉଁ ଛାଣିକି ରଖିଥିଲି ତାକୁ ଦେଇଦେଲି। ତାପରେ ତ ରେଡ଼ି ହେଇଗଲା ଆମର ସୁଆଦିଆ ଛତୁ ଚିଲି। ଆପଣମାନେ ବି ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବାକୁ ଯେମିତି ଟେଷ୍ଟ ଲାଗୁଥିଲା, ସ୍ୱାଦ ବି ସେମିତି ଲାଜବାବ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.